ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଜହ୍ନିର ସୁନ୍ଦର ରେସିପି, ଯାହା ବନେଇବା ସହଜ ଆଉ ସେତିକି ମଧ୍ୟ ଟେଷ୍ଟି ଲାଗିବ ଆପଣଙ୍କୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ଜହ୍ନିକି ଭଲ ଭାବରେ ଚୋପା ଛଡ଼େଇକି ତାକୁ ଧୋଇକି ନେଇଯାଇଛି। ତାପରେ ଲୁଣ ଆଉ ହଳଦୀ ପକାଇଦେବେ ସ୍ୱାଦ ଅନୁସାରେ। ଲୁଣ ହଳଦୀ ପକାଇ କିଛି ସମୟ ଏମିତି ଘୋଡ଼େଇକି ରଖିଦେଲେ ତା'ର ଯେତିକି ପାଣି ଅଂଶ ଥିବ ଜହ୍ନିର ବାହାରିଯିବ ଆଉ ଜହ୍ନି ପିତା କି ଅଲଗା କିଛି ଟେଷ୍ଟ ଆସିବନି। ଏଠି ଦେଖନ୍ତୁ, ମୋତେ ଜହ୍ନି ଘୋଡ଼େଇବାର 10 ମିନିଟ୍ ହେଇଯାଇଛି ଆଉ ଜହ୍ନିରୁ ସବୁ ପାଣି ଅଲଗା ହେଇଯାଇଛି। ତ ଆମେ କ'ଣ କରିବା ନା, ଫାଷ୍ଟ ଜହ୍ନି ଆଉ ପାଣିକୁ ଅଲଗା ଅଲଗା ସେପାରେଟ୍ କରିକି ରଖିବା। ଏବେ ଦେଖନ୍ତୁ, ଆମର ଜହ୍ନି ପୁରା ଅଲଗା ହେଇଯାଇଛି, ଜହ୍ନି ଆଉ ପାଣି ପୁରା ସେପାରେଟ୍ ହେଇଯାଇଛି। ଏବେ ସବୁ ମସଲା ଗୁଣ୍ଡ ଆଧିରେ ଆଡ଼୍ କରିଦେବା। 3 ଚାମଚ ବେସନ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଯେତିକି ବେସନ ନେବେ ତା'ର ଅଧା କର୍ଣ୍ଣଫ୍ଲୋର୍ ନେବେ। 1 ଚାମଚ କରି ପାଉଡ଼ର, 1 ଚାମଚ ରସୁଣ ଛେଚିକି, ହଳଦୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇଦେବେ। ଭଲକି ପାଣି ମିଶାଇକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆପଣ ଗୋଟେ ନର୍ମାଲ୍ ବ୍ୟାଟର୍ ବନେଇବେ, ନା ପତଲା ନା ମୋଟା ବନେଇବେ, ନର୍ମାଲ୍ ଯେମିତି ଜହ୍ନି ଦେଖାଯାଉଥିବ ଆଉ କୋଟିଂଟା, ବେସନର କୋଟିଂଟା କମ୍ ଥିବ। ତ ଦେଖନ୍ତୁ, ଏଠି ମୁଁ ଯେମିତି ବ୍ୟାଟର୍ଟା ବନେଇଛି, ଆପଣ ଠିକ୍ ସେମିତି ହିଁ ବନେଇବେ। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା, ନନଷ୍ଟିକ୍ ପ୍ୟାନ୍ ନେବେ। ସେଥିରେ ରିଫାଇନ୍ ତେଲ ଅଳ୍ପ ପକାଇକି ତାକୁ ଏମିତି ଗୋଲ ଗୋଲ କରିକି ଏମିତି ସେପ୍ ଦେଇକି ସବୁତକ ବରା ଆପଣ ରଖିଦେବେ। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ବରା ପୁରା ହେଇଗଲାଣି। ଆମେ ଓଲଟେଇକି ଧୀରେ ଧୀରେ ଓଲଟେଇକି ସବୁତକ ପିଠାକୁ ଏମିତି ଓଲଟେଇ ଦେବେ। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ଯେଉଁ ରେସିପିଟା ଆପଣ କରିବେ, ଏଇ ପିଠାଟା ବନେଇବେ ନା, ବେଶୀ ହାଇ ଫ୍ଲେମ୍ରେ ବନେଇବେନି, ନହେଲେ ପୋଡ଼ିଯିବ ଆଉ ୟାର ଭିତର କଞ୍ଚା ରହିଯିବ। ଆପଣ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସବୁତକ ବରାକୁ ଏପଟ ସେପଟ ଓଲଟ ପାଲଟ କରିକି ବନେଇଦେବେ। ଦେଖନ୍ତୁ, ଆମର ଏଠି ବରା ପୁରା ରେଡ଼ି ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଜହ୍ନି ବରା। ୟାକୁ ଆପଣ ଭାତ କିମ୍ବା ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ରହୁଛି, ନମସ୍କାର।